ଭିଜିଲାନ୍ସ ହାବୁଡ଼ରେ ବା ଭିଜିଲାନ୍ସ ଜାଲରେ ପଡ଼ିଲା ବଡ଼ ମାଛ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ପୂର୍ତ୍ତ ବିଭାଗର ଧୂର୍ତ୍ତ ଅଧିକାରୀ ପଡ଼ିଯାଇଛନ୍ତି ଭିଜିଲାନ୍ସ ଜାଲରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ବିଳାସପୂର୍ଣ୍ଣ ଫାର୍ମ ହାଉସ୍ ଦେଖି ଛାନିଆ ଭିଜିଲାନ୍ସ ଟିମ୍। ଆଜି ସକାଳୁ ସକାଳୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ପୂର୍ତ୍ତ ବିଭାଗର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆୟ ବହିର୍ଭୂତ ଠୁଳ ଅଭିଯୋଗରେ ଭିଜିଲାନ୍ସ ଛଅଟି ଟିମ୍ ଭବାନୀପାଟଣା ବ୍ଲକ ଗୋସାଣୀମୁଣ୍ଡାସ୍ଥିତ ଘରେ, କୁସୁମଖୁଣ୍ଟିରେ ଥିବା ପୈତୃକ ବାସଭବନ, ଦୁରାସୁନୀଠାରେ ଥିବା ଏକ ଘର ଓ ଏକ ନିର୍ମାଣାଧୀନ କୋଠା, କିଟ୍ ପଦରଠାରେ ଥିବା ଏକ ବିକାଶପୂର୍ଣ୍ଣ ଫାର୍ମ ହାଉସ୍ ସମେତ ଧର୍ମଗଡ଼ ଏବଂ ଭବାନୀପାଟଣା ସ୍ଥିତ ସରକାରୀ କାର୍ଯ୍ୟାଳୟରେ ଚଢ଼ାଉ କରିଛି ଭିଜିଲାନ୍ସ। ଏ ଚଢ଼ାଉରେ 6 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ତେବେ ଆକଳନ ପରେ ସବିଶେଷ ତଥ୍ୟ ମିଳିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।